ଫସିଗଲେ ରିଙ୍କୁ ସିଂ। କ୍ରିକେଟର ରିଙ୍କୁ ସିଂହଙ୍କୁ ଧମକ ଦେଲା ଡି କମ୍ପାନୀ, ହେଲା 10 କୋଟି ଟଙ୍କା ଦାବି। ହଁ ଆଜ୍ଞା, ଭାରତୀୟ କ୍ରିକେଟର ରିଙ୍କୁ ସିଂହଙ୍କ ସମ୍ପର୍କରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ସାଉଦ ଇବ୍ରାହିମର ଡି କମ୍ପାନୀ ନାଁ ନେଇ ତାଙ୍କୁ 10 କୋଟି ଟଙ୍କା ଦେବା ପାଇଁ ଦାବି କରିଛି। ତେବେ ପୋଲିସ ଏହି ମାମଲାରେ ରିଙ୍କୁ ସିଂହଙ୍କୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରି ପଚରା ଉଚରା କରିଛି, ଯାହାଫଳରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସର ସୂଚନା ମୁତାବକ, ଅଭିଯୁକ୍ତ ନୌସାଦା ପଚରା ଉଚରା ବେଳେ ଭାରତୀୟ ଖେଳାଳି ରିଙ୍କୁ ସିଂହଙ୍କୁ 10 କୋଟି ଟଙ୍କା ଦେବାକୁ ଧମକ ଦେବା କଥା ସ୍ୱୀକାର କରିଛି। ଖାଲି ଏତିକି ନୁହେଁ, ସେ ରିଙ୍କୁଙ୍କ ଇଭେଣ୍ଟ ମ୍ୟାନେଜରଙ୍କୁ ମଧ୍ୟ ଧମକପୂର୍ଣ୍ଣ ଇମେଲ ପଠାଉଥିବା କଥା ଜଣାପଡ଼ିଛି। ଏଥିରେ ସେ ନିଜ ଡି କମ୍ପାନୀର ସଦସ୍ୟ ବୋଲି ପରିଚୟ ଦେଇ ଟଙ୍କା ନଦେଲେ ହତ୍ୟା ନେଇ ଧମକ ଦେଇଥିଲା। ତେବେ ମୁମ୍ବାଇ ପୋଲିସ ଏହି ମାମଲା ନେଇ ପ୍ରଥମ ଥର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ବିହାର ଦରଭଙ୍ଗାର ଅଧିବାସୀ 33 ବର୍ଷୀୟ ମହମ୍ମଦ ଦିଲଶାହା ନୌସାଦକୁ ବର୍ତ୍ତମାନ ଗିରଫ କରିଛି police. Bureau report, ONT news.